ଆସନ୍ତା ୨୮ ତାରିଖରୁ ଆରମ୍ଭ ହେବାକୁ ଯାଉଛି ହକି ଇଣ୍ଡିଆ ଲିଗ୍। ଏଥିରେ ଅଂଶଗ୍ରହଣ କରୁଥିବା ଓଡ଼ିଆ ଭିତ୍ତିକ ଫ୍ରାଞ୍ଚାଇଜ କଳିଙ୍ଗ ଲାନ୍ସର୍ସ ଜର୍ସି ମାସ୍କଟ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଉନ୍ମୋଚନ ହୋଇଛି। ଦୁଇଟି ଜର୍ସି ରହିଛି, ଉଭୟରେ ଓଡ଼ିଶାର ଇତିହାସ, କଳା ଆଦି ପ୍ରତିଫଳିତ ହୋଇଛି। ମାସ୍କଟର ନାମର ଜିତ୍ ରହିଛି। ଚଳିତ ବର୍ଷ ଟିମ୍ ବେଶ୍ ସନ୍ତୁଳିତ ରହିଛି। ରାଜ୍ୟରୁ ୮ ଜଣ ଖେଳାଳି ଏଥିରେ ସାମିଲ ହୋଇଛନ୍ତି। ହକି ଇଣ୍ଡିଆ ଲିଗ୍ରେ ଟିମ୍ ଭଲ ପ୍ରଦର୍ଶନ କରିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, କ୍ରୀଡ଼ା ସଚିବ ଭାସ୍କର ଜ୍ୟୋତି ଶର୍ମା, ବେଦାନ୍ତ ସିଇଓ ସୁନୀଲ ଗୁପ୍ତା ପ୍ରମୁଖ ଯୋଗ ଦେଇଥିଲେ।
ଭାବରେ ବାହାରର ଯେଉଁ ପ୍ରତିଭାବାନ ଖେଳାଳିମାନେ, ଓଡ଼ିଶାର ଖେଳାଳିମାନେ ଯେତେବେଳେ ସାଙ୍ଗରେ ଖେଳିବାର ସୁଯୋଗ ପାଇବେ, ନିଶ୍ଚିତ ଭାବରେ ଓଡ଼ିଆ ଖେଳାଳିମାନଙ୍କର ପ୍ରତିଭା ବିକଶିତ ହେବ ଏବଂ କଳିଙ୍ଗ ଲାନ୍ସର୍ସର ସମସ୍ତ ପୃଷ୍ଠପୋଷକ, ସମସ୍ତ ପ୍ରାୟୋଜକ, ବିଶେଷ କରି ବେଦାନ୍ତ ଠାରୁ ଆରମ୍ଭ କରି ଅନ୍ୟ ସଂସ୍ଥାଗୁଡ଼ିକୁ ମଧ୍ୟ ଧନ୍ୟବାଦ ଜଣାଇବି ଯେ ହକିର ଉତ୍ଥାନ ନିମନ୍ତେ, ହକିର ଗତିଶୀଳତା ନିମନ୍ତେ ସେମାନେ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, ତାହାଙ୍କୁ ଓଡ଼ିଶା ସରକାର ଧନ୍ୟବାଦ ଜ୍ଞାପନ କରୁଛି।
ଆସନ୍ତା ୨୮ ତାରିଖରୁ ଆରମ୍ଭ ହେବାକୁ ଯାଉଛି ହକି ଇଣ୍ଡିଆ ଲିଗ୍। ଏଥିରେ ଅଂଶଗ୍ରହଣ କରୁଥିବା ଓଡ଼ିଆ ଭିତ୍ତିକ ଫ୍ରାଞ୍ଚାଇଜ କଳିଙ୍ଗ ଲାନ୍ସର୍ସ ଜର୍ସି ମାସ୍କଟ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଉନ୍ମୋଚନ ହୋଇଛି। ଦୁଇଟି ଜର୍ସି ରହିଛି, ଉଭୟରେ ଓଡ଼ିଶାର ଇତିହାସ, କଳା ଆଦି ପ୍ରତିଫଳିତ ହୋଇଛି। ମାସ୍କଟର ନାମର ଜିତ୍ ରହିଛି। ଚଳିତ ବର୍ଷ ଟିମ୍ ବେଶ୍ ସନ୍ତୁଳିତ ରହିଛି। ରାଜ୍ୟରୁ ୮ ଜଣ ଖେଳାଳି ଏଥିରେ ସାମିଲ ହୋଇଛନ୍ତି। ହକି ଇଣ୍ଡିଆ ଲିଗ୍ରେ ଟିମ୍ ଭଲ ପ୍ରଦର୍ଶନ କରିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, କ୍ରୀଡ଼ା ସଚିବ ଭାସ୍କର ଜ୍ୟୋତି ଶର୍ମା, ବେଦାନ୍ତ ସିଇଓ ସୁନୀଲ ଗୁପ୍ତା ପ୍ରମୁଖ ଯୋଗ ଦେଇଥିଲେ।
ଭାବରେ ବାହାରର ଯେଉଁ ପ୍ରତିଭାବାନ ଖେଳାଳିମାନେ, ଓଡ଼ିଶାର ଖେଳାଳିମାନେ ଯେତେବେଳେ ସାଙ୍ଗରେ ଖେଳିବାର ସୁଯୋଗ ପାଇବେ, ନିଶ୍ଚିତ ଭାବରେ ଓଡ଼ିଆ ଖେଳାଳିମାନଙ୍କର ପ୍ରତିଭା ବିକଶିତ ହେବ ଏବଂ କଳିଙ୍ଗ ଲାନ୍ସର୍ସର ସମସ୍ତ ପୃଷ୍ଠପୋଷକ, ସମସ୍ତ ପ୍ରାୟୋଜକ, ବିଶେଷ କରି ବେଦାନ୍ତ ଠାରୁ ଆରମ୍ଭ କରି ଅନ୍ୟ ସଂସ୍ଥାଗୁଡ଼ିକୁ ମଧ୍ୟ ଧନ୍ୟବାଦ ଜଣାଇବି ଯେ ହକିର ଉତ୍ଥାନ ନିମନ୍ତେ, ହକିର ଗତିଶୀଳତା ନିମନ୍ତେ ସେମାନେ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, ତାହାଙ୍କୁ ଓଡ଼ିଶା ସରକାର ଧନ୍ୟବାଦ ଜ୍ଞାପନ କରୁଛି।